ପ୍ରଥମ ଯେତେବେଳେ ମୁଁ ନିହାଣ ହାତୁଡ଼ିରେ ବାଡ଼େଇବା ଆରମ୍ଭ କଲି, ମୋର ବୁଢ଼ା ଆଙ୍ଗୁଠିଟା ଛତୁ ହେଇଯାଏ। ମାନେ ଯେତେ ଥର ବାଡ଼ାଇ ସେ ତାରି ଉପରେ ତାରି ଉପରେ, କେତେବେଳେ ଶୁଖେନି। କାରଣ ଗୋଟେ ଜିଦ୍ଦି ଥାଏ। ମାନେ ଆମ କ୍ଲାସ୍ରେ ଚାରୋଟି ପୁଅ ଥିଲେ, ମୁଁ ଗୋଟେ ଝିଅ ଥିଲି। କିଏ ଗୋଟେ ମୋତେ କହିଦେବ, ବିଚରା ଝିଅଟା ପାରୁନି, ଏଇଟାକୁ ଆଭଏଡ଼ କରିବାକୁ ସେ ବୁଢ଼ା ଆଙ୍ଗୁଠିଟା ବରଂ ଯାଉ, ମୁଁ କରିକି ଦେଖେଇବି।
ଆମେ ବି ଅଛୁ ଭୁବନେଶ୍ୱର ଜୟଦେବ ଭବନରେ, ଯେଉଁଠାରେ କି ମନମାନିନୀ ଅନୁଷ୍ଠାନ ତରଫରୁ ବର୍ଣ୍ଣାଳୀ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ମନମାନିନୀ ଅନୁଷ୍ଠାନର ଯିଏ ସମ୍ପାଦିକା ଅଛନ୍ତି କବିତା ମହାନ୍ତି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମନମାନିନୀ ଅନୁଷ୍ଠାନ ରହିଛି, ସେ କ'ଣ କ'ଣ ସବୁ କାମ କରିଥାନ୍ତି ମ୍ୟାଡ଼ାମ୍, ଟିକେ ଦର୍ଶକମାନଙ୍କୁ କହିବେ।
ମନମାନିନୀ ଗୋଟେ କଳା ଅନୁଷ୍ଠାନ। ଏଇଥିରେ ଟେରାକୋଟା, ସ୍କଲ୍ପଚର, ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ର ଟ୍ରେନିଂ ଦିଆଯାଏ। 32 ବର୍ଷ ଭିତରେ ମୁଁ ବହୁତ ଗୁଡ଼ିଏ କଳାକାର ତିଆରି କରିପାରିଲିଣି। ସେଇଟା ମୋର ଗୋଟେ ଲାଇଫ୍ର ଜବ୍ ସାଟିସ୍ଫ୍ୟାକ୍ସନ୍।
ମ୍ୟାଡ଼ାମ୍, ଯେଉଁ ମନମାନିନୀ ଅନୁଷ୍ଠାନ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଆପଣ କ'ଣ କରୁଥିଲେ ଆଉ ଆପଣ ଆପଣଙ୍କ କ୍ୟାରିୟର କିଭଳି ଭାବରେ ଆରମ୍ଭ କରିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ଜଣେ ଆର୍ଟିଷ୍ଟ, ମୁଁ ସ୍କଲ୍ପଟର, ଷ୍ଟୋନ୍ କାର୍ଭର। ତେଣୁ ମୁଁ ପାସ୍ ଆଉଟ୍ ପରେ ଚାକିରି ପିଛା ନ ଯାଇକି ମୁଁ ନିଜର ସଂସ୍ଥା ନିଜେ ଆରମ୍ଭ କଲି।
ଯେତିକି ଶୁଣାଯାଇଛି, ଆପଣ ଓଡ଼ିଶାର ପ୍ରଥମ ମହିଳା କାରିଗର ଯିଏକି ଏଇ ଯେଉଁ ଆପଣ କ୍ରାଫ୍ଟ ଆରମ୍ଭ କରିଥିଲେ, ଶିଳା ଏ ଯେଉଁ ଖୋଦେଇ କରିକି କାମ କରିବା, ଏ ବାବଦରେ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ? କାହା ପାଖରୁ ପ୍ରେରିତ ହୋଇଥିଲେ?
ନାଇଁ, କାହା ପାଖରୁ ନାହିଁ। ମୁଁ ଯେ ଆର୍ଟ କଲେଜ ପଢ଼ୁଥିଲି, ପିଲାଦିନେ ଛୋଟ ଛୋଟ ମୂର୍ତ୍ତି କରୁଥିଲି, କିନ୍ତୁ କେବେ ମୁଁ ଭାବିନଥିଲି ମୁଁ ପଥର ମୂର୍ତ୍ତି କରିବି। କିନ୍ତୁ ଯେତେବେଳେ ସେଇ କଲେଜରେ ସବଜେକ୍ଟ ନେବା ପଡ଼ିଲା, ଗୋଟେ ଜିଦିରେ ମୁଁ ନେଲି, ଆଉ ଜିଦିରେ ନେଲି, ଆଉ ଜିଦିରେ ବି ସକ୍ସେସ୍ ହେଲି।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ଯେଉଁ ଅନୁଷ୍ଠାନର ନାଁ ମନ ମାନିନୀ ରହିଛି, କାହାଙ୍କ ନାଁରେ ଏଇଟା ପରିବେଷ୍ଟିତ ରହିଛି?
ନାଇଁ, ମନ ମାନିନୀ ଏମିତିରେ ଲୋକ ଭାବନ୍ତି ମୋ ନାଁ ମାନି, ମୋ ହଜବେଣ୍ଡଙ୍କ ନାଁ ମନ ଯେମିତି ବୋଲି ଭାବି ନିଅନ୍ତି, କିନ୍ତୁ ଆକ୍ଚୁଆଲି ନୁହଁ। କଳା, ଯେଉଁ କଳା ମନକୁ ମାନୁଥାଏ, ସିଏ ହେଉଛି ମନ ମାନିନୀ।
ମ୍ୟାଡ଼ାମ୍, ଆପଣ ଯଦି ପ୍ରଥମେ ଆପଣ ଶିଳା ଉପରେ କାମ ଆରମ୍ଭ ଯେତେବେଳେ ଆପଣ ଯେମିତିକି କହିଲେ କି ଆପଣ, ତ ଏଇଟାରେ ମ୍ୟାଡ଼ାମ୍ କିଏ କିଏ ମାନେ ଆପଣଙ୍କୁ କରିଛନ୍ତି, କିଭଳି ଭାବରେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି?
ନାଇଁ, ଯେତେବେଳେ ପ୍ରଥମ ତ ମୁଁ ପ୍ରଥମ ଅନୁଭୂତି ଆପଣଙ୍କୁ ସୁଯୋଗ ପାଇଛି ମାନେ ମୁଁ ଟିକେ କହିଦେବା ଦରକାର। ପ୍ରଥମ ଯେତେବେଳେ ମୁଁ ନିହାଣ ହାତୁଡ଼ିରେ ବାଡ଼େଇବା ଆରମ୍ଭ କଲି, ମୋର ବୁଢ଼ା ଆଙ୍ଗୁଠିଟା ଛତୁ ହେଇଯାଏ। ମାନେ ଯେତେ ଥର ବାଡ଼ାଇ ସେ ତାରି ଉପରେ ତାରି ଉପରେ, କେତେବେଳେ ଶୁଖେନି। କାରଣ ଗୋଟେ ଜିଦ୍ଦି ଥାଏ। ମାନେ ଆମ କ୍ଲାସ୍ରେ ଚାରୋଟି ପୁଅ ଥିଲେ, ମୁଁ ଗୋଟେ ଝିଅ ଥିଲି। କିଏ ଗୋଟେ ମୋତେ କହିଦେବ, ବିଚରା ଝିଅଟା ପାରୁନି, ଏଇଟାକୁ ଆଭଏଡ଼ କରିବାକୁ ସେ ବୁଢ଼ା ଆଙ୍ଗୁଠିଟା ବରଂ ଯାଉ, ମୁଁ କରିକି ଦେଖେଇବି। ଏଇଟା ଗୋଟେ ଜିଦ୍ଦି ଥିଲା।
ମ୍ୟାଡ଼ାମ୍, ସାଧାରଣତଃ ଦେଖାଯାଏ କି ଆମ ଭାରତ ହଉ କି ବିଭିନ୍ନ ସ୍ଥାନରେ ପୁଅମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଏତେ ଆପଣ ସେ ସମୟରେ, ମାନେ ଆପଣ ବହୁତ ବର୍ଷ ତଳର କଥା କହୁଛନ୍ତି, ଯେତେବେଳେ ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ସେସବୁରେ ପୁଅମାନଙ୍କ ଭିତରେ ଭିଡ଼ ଭିତରେ ଗୋଟେ ଝିଅ ହିଁ ଆଗକୁ ବଢ଼ିଲେ, କ'ଣ କେମିତି ଷ୍ଟ୍ରଗଲ୍ ଥିଲା ମ୍ୟାଡ଼ାମ୍?
ବହୁତ ଷ୍ଟ୍ରଗଲ୍। ମାନେ ଏବେ ମୁଁ ଯଦି ସେଇଟା ଭାବୁଛି, ମୋ ଲୋମମୂଳ ଟାଙ୍କୁରି ଉଠେ। ମୁଁ କ'ଣ ଏଇ ବାଟ ଦେଇକି ଆସିପାରିଛି, ଏଇଟା ଭାବିପାରୁଛି। କିନ୍ତୁ ଏତିକି କହିବି, ଧୈର୍ଯ୍ୟ ଆଉ ସାହସ ଥିଲେ ସବୁ କିଛି କରିପାରିବ।
ମ୍ୟାଡ଼ାମ୍, କାହା କାହା ସହଯୋଗରେ ଆଜି ଆପଣ ଯେତିକି ବାଟ ଆସିଛନ୍ତି, ଆପଣଙ୍କର ଅନୁଷ୍ଠାନ ଚାଲିଛି କି ଆଜି ଆପଣ ଯେଉଁ ବର୍ଣ୍ଣାଳୀ ଉତ୍ସବ ଯେଉଁ କରିଛନ୍ତି 2023, କାହା କାହା ସହଯୋଗ?
ନାଇଁ, ସହଯୋଗ କଥା କହିଲେ ମୁଁ ସେଇଟା କହିବି। ଆକ୍ଚୁଆଲି ମୋ ବାପା ପିଲାଦିନୁ ବହୁତ ଛୋଟ ହେଇଥିଲି ମରିଗଲେ ବୋଲି କଳା କ୍ଷେତ୍ରକୁ ଆମ ଘରେ ପସନ୍ଦ କଲେନି। ତେଣୁ ସେଇଠି ମୋର ବାଧକ ସୃଷ୍ଟି ହେଇଗଲା। ତେଣୁ ଆର୍ଟ ଲାଇନ୍ରେ ଛାଡ଼ିବେ ନାହିଁ ବୋଲି ଜିଦ୍ଦି କଲେ। ତାଙ୍କ ଜିଦ୍ଦି ରହିଲା ପଢ଼ିବୁ ନାହିଁ, ମୋର ଜିଦ୍ଦି ରହିଲା ମୁଁ ଆର୍ଟ କଲେଜରେ ପଢ଼ିବି। ତେଣୁ ଘର ହିଁ ଛାଡ଼ିଦେଲି, ଏଇ ଆର୍ଟ କଲେଜରେ ପାଠ ପଢ଼ିବି ବୋଲି ଘର ହିଁ ଛାଡ଼ିଦେଲି। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରେ, ଚାରୋଟି ପିଲାକୁ ଟ୍ୟୁସନ୍ କରି ମୁଁ ଆଜି ମଣିଷ।
ଆଜି ଯେଉଁ ଆପଣଙ୍କର ବର୍ଣ୍ଣାଳୀ ଉତ୍ସବଟା ରହିଛି, କେଉଁ କେଉଁମାନଙ୍କୁ ଆପଣ ସମ୍ବର୍ଦ୍ଧନା ଜଣାଇଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା। ହଁ, ଯେଉଁ ବର୍ଣ୍ଣାଳୀ ଉତ୍ସବ ଆପଣ ଦେଖୁଛନ୍ତି, ଆମେ ସାରା ଓଡ଼ିଶା ଭିତରୁ ପରଫେକ୍ଟ ପରଫେକ୍ଟ ବାଛି ବାଛିକି ଆଣୁ। ଧୁଡ଼ୁକିବାଲା, ତାଳବାଲା, ଏଇମାନଙ୍କୁ ଆମେ ବାଛି ବାଛିକି ଆଣୁ, ଯିଏ ପ୍ରକୃତରେ କଳାକାର।
ସେମାନଙ୍କୁ ବାଛି ବାଛି।
ଏବେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବର୍ଣ୍ଣାଳୀ ଉତ୍ସବ 2023ରେ ସମ୍ମାନିତ ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କହିବେ?
ରିଭା ମହାନ୍ତି।
ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି, କୋଉ କଳାକୁ ନେଇକି ଆପଣ?
ବୃକ୍ଷ ପ୍ରେମୀ, ବୃକ୍ଷକୁ ନେଇକିରି। ମୁଁ ଛୋଟବେଳୁ ମୋର ଗୋଟେ ସେଇଟା ଗୋଟେ ନିଶା ଥିଲା। ସ୍କୁଲରେ ପାଠ ପଢ଼ିଲା ବେଳକୁ ଯେତେ ପରୀକ୍ଷା ଥାଉ, ସ୍କୁଲ ଥାଉ, ସ୍କୁଲରୁ ଆସିଲା ପରେ ସବୁ ସନ୍ଧ୍ୟା ହେଇଯାଇଥିବ, ସେଇଥିରେ ବି ଗୋଟେ ମାଟି ନଥିଲେ ବି ଛୋଟ ଜାଗାଟିରେ କିନ୍ତୁ ଗୋଟେ ଗଛଟିଏ ଲଗାଇବ। ସେ ଗଛଟି ଯେତେବେଳେ ବଡ଼ ହେଇକିରି ଯେତେବେଳେ ଫୁଲଟିଏ ଦିଏ, ଭାରି ଖୁସି ଲାଗେ। ଆଉ ମୋର ଗୋଟେ ଆଜି ପର୍ଯ୍ୟନ୍ତ ବି ଅଛି, ମୁଁ ଗଛରୁ ଫୁଲ ତୋଳିବାକୁ ମୋତେ ଭାରି କଷ୍ଟ ହୁଏ। ମୁଁ ସେଇଠୁ ଠାକୁରଙ୍କ ପଛେ ଦେଇଦେବି, ଠାକୁରଙ୍କ ପାଖରେ ସେଇଠି ଥାଉ, ମାନେ ସବୁ ଠାକୁରଙ୍କୁ, ଯେଉଁ ଯେଉଁ ସୂର୍ଯ୍ୟ ନାଲି ଫୁଲ ପସନ୍ଦ କରନ୍ତି, ଜଗନ୍ନାଥ ଧଳା ଫୁଲ ପସନ୍ଦ, ସେଇଠି ଦେଇଦେବି ଫୁଲ। ଗଛରେ ଥାଉ, ଗଛରେ ଫୁଟିଥାଉ। ଆମର ପିଲାଟାକୁ ଯଦି କିଏ ନେଇଯିବ, ଆମକୁ କେତେ କଷ୍ଟ ହେବ। ତେଣୁ ମୁଁ ସେଇ ଭାବେ ଯେ ପିଲାଟା ଫୁଲଟି ଯଦି ଗଛରେ ଫୁଟୁଛି, ତାକୁ ଯଦି ଛିଣ୍ଡେଇ ଦେବା, ଗଛକୁ କଷ୍ଟ ହେବ। ତେଣୁ ସେଥିପାଇଁ ମୁଁ ବହୁତ ଭଲ ପାଏ ଗଛ। ତାପରେ ଦେଖନ୍ତୁ, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଦରକାର ପ୍ରଥମ ହେଉଛି ରୋଟି, କପଡ଼ା और ମକାନ, ତିନିଟା ଜିନିଷ। ତିନିଟା ଯାକ ଭାବନ୍ତୁ ଆମର ଗଛରୁ ହିଁ ପ୍ରସ୍ତୁତ। ତେଣୁ ଆମର ଜୀବନଟା ଆରମ୍ଭ ଗଛରୁ, ଶେଷ ହିଁ ଗଛରୁ। ତେଣୁ ଗଛ ହିଁ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କଟକରେ ଇଏ କରିଥିଲେ। ଆଉ ମୋ ବାପା ବି ବହୁତ ଗଛ ପ୍ରେମୀ। ତେଣୁ ଯେତେବେଳେ ଆଉ ତାପରେ ମୁଁ ସେଇ ଗଛକୁ ପୁରା ସବୁବେଳେ ଭଲ ପାଇଛୁ। ତାପରେ ମୁଁ ଯାହାକୁ ବାହା ହେଲି, ସିଏ ମଧ୍ୟ ଗଛ ପ୍ରେମୀ। ତେଣୁ ବାଧକ ହେଲାନି, ମୋର ଯେଉଁ ଫ୍ଲୋରେ କିଛି ଅବଷ୍ଟ୍ରାକ୍ଲ ଆସିଲାନି। ମୋର ଗୋଟେ ଛୋଟ ଅର୍ଗାନାଇଜେସନଟି ଅଛି, Organisation for Socio Ecological Development of Odisha. ତେଣୁ ଦୁଇଟା ଯାକ ଯେତେବେଳେ ଡେଭଲପମେଣ୍ଟ, ଇକୋଲୋଜିକାଲ ମେଣ୍ଟେନ୍ କରିବା ପାଇଁ ଆମର ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କର ଗୋଟେ ସମାନ ଭାବରେ ପରିପୂରକ ହେବା ଦରକାର। ତେଣୁ ସେଇ ଦୃଷ୍ଟିକୋଣ ପୁରା ସେଇ ଇଏରେ ରହୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।